ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ, ଭଲରେ ଅଛି। ଆଜି ଯେହେତୁ ପଣା ସଂକ୍ରାନ୍ତି, ଆଉ ତ ମୁଁ ଆପଣମାନଙ୍କୁ ବଡ଼ ଭିଡ଼ିଓ ଆଜି ଛାଡ଼ିବାକୁ ଚାହୁଁଛି। ତ ଆଜି ବଡ଼ ଭିଡ଼ିଓରେ ତ ଆପଣମାନେ ଦେଖିବେ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ। ଆଉ ପୂଜା ସବୁ କଢ଼ ଫଡ଼ ସବୁ ସଜେଇ ଦେଇଛି ମହାପ୍ରଭୁ ପାଖରେ, ତ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଏବେ ଭଲରେ ଦେଖେଇବି ତ କ'ଣ କ'ଣ କେମିତି ପୂଜା ହେଉଛି ଆଉ ମେରୁ ସଂକ୍ରାନ୍ତିରେ। ତ ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ, ଆଉ ମୁଁ ଏଇଠି ସବୁ ପୂଜା ବାଢ଼ି ଦେଇଛି। ଆମ୍ବ, ନିମପତ୍ର, ନିମପତ୍ରର ଯେଉଁ କଢ଼, କାହିଁକିନା ଆଜି ଯେହେତୁ ଦୁ ଚାଉଳ ଦିଆହେବ, ପାଣି ଛଡ଼ା ହେବ, ସେଥିଯୋଗୁଁ ଏଠି ସବୁ ଇଏ ରେଡ଼ି କରିଦେଇଛି। ଆଉ ଦୀପ ସଜେଇ ଦେଇଛି, କଢ଼ ଫଡ଼ ସବୁ ସଜେଇ ଦେଇଛି, ଆଉ ଦେଖିପାରୁଥିବେ। ଆଉ ମୁଁ ଏବେ ଦୀପ ଲଗେଇ ଯାଇକିରି ଦୀପ ଧୂପ ତ ଏବେ ଲଗେଇବି, ପୂଜା କରିବି। ତାପରେ ଦୁ ଚାଉଳ ଦିଆହେବ, ସବୁ ମହାପ୍ରଭୁଙ୍କ ପାଖରେ ଦିଆହେବ, ଏଣ୍ଡି ପାଖରେ ଦିଆହେବ। ତ ମୁଁ ନିମପତ୍ର ହେଲେ ଦେଖି ହେଉଛି, ନିମପତ୍ର ନାହିଁ, କଢ଼ ତାର ଦେଖନ୍ତୁ କଢ଼। ଆଉ ମୁଁ ଏଠି ଦୁ ଚାଉଳ ହେଲେ ରଖିଛି, ଚାଉଳ କଢ଼ ପକେଇକିରି ସବୁ ରେଡ଼ି କରିଦେଇଛି। ଆଉ କେଉଁ କେଉଁ ଗାଁରେ ପୂଜା କରୁଛନ୍ତି ନା ନାହିଁ କମେଣ୍ଟରେ ଜଣାଇବେ। ଯେହେତୁ ଆମର ପରମ୍ପରାରେ ଅଛି, ଆମର ଏଇଠି ପୂଜା ପାଣି ସବୁ ଜାଣୁଛନ୍ତି। ଆପଣଙ୍କର ଗାଁରେ ହେଉଛି ନା ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ, ନିମପତ୍ର ରଖିଛି, ଆଉ ସେଇଟା ଆମ୍ବ ଅଛି, ନିମପତ୍ର, ଆମ୍ବ, ଗୋଟେ ବାଙ୍ଗିଣୀଟେ ସବୁ ଆଜି ବାଟିକିରି ଇଏ କରିବି। ଆଜି କରିବାର ତା ନିୟମ ତ ଆପଣ ଦେଖିପାରୁଥିବେ। ମୁଁ ଏବେ ବାଟିବି ଯାଇକିରି। ଆଉ ନିମପତ୍ରରେ ବନା ହେଉଛି, ଯେହେତୁ ବର୍ଷକୁ ଥରେ ତ ବନେଇକିରି ଘଟିଆ ଲୋକ ଯେଉଁମାନେ ଖାଉଥିବେ ସେମାନେ ଖାଇବେ। ତ ଆମେ ଯେହେତୁ ଖାଉଛୁ, ତ ଆମର ମୁଁ ଖାଉଛି ଆଉ ଭାଇନା ଖାଉଛନ୍ତି, ତ ମୁଁ ସେଥି ଯୋଗୁଁ ଆମେ ଦୁଇ ଲୋକ ପାଇଁ ବନେଇଛୁ। ତ ଆପଣ ଦେଖିପାରୁଥିବେ, ମୁଁ ଏବେ ବାଟିଦେଲି ନିମପତ୍ର ଆଉ ଜିରା। ତାଇରେ ଯେହେତୁ ଆଜି ଯେହେତୁ ସଂକ୍ରାନ୍ତି, ପିଆଜ ରସୁଣ କିଛି ପଡ଼ିବନି, ସେଥିଯୋଗୁଁ ସୋରିଷ ଟିକେ, ଜିରା ଟିକେ ପକେଇକିରି ବାଟିଛି। ଆଉ ନିମପତ୍ର, ନିମ କଢ଼, ସେତେ ବି କଢ଼ ନଥିଲା, କମ୍ ଥିଲା, ତ ବାଟି ଦେଇଛି। ମୁଁ ଏବେ ଯିବି ବସେଇବି। ତ ଏଇଟା ଅଛି ବାଙ୍ଗିଣ ଆଉ ଆମ୍ବ, ତାକୁ କାଟିକିରି ପକେଇବି। ମୁଁ ତ ପୂଜା କାମ ଛିଡ଼େଇ ଦେଲି, ଛିଡ଼େଇକିରି ଏବେ ଗ୍ୟାସ୍ ପାଖରେ ବସିଲି। ବସିକିରି ଆସିକିରି ଚା ଟିକେ କଲି, ଆଉ ଏବେ ଓଧାଣି ବଇଛି। ତ ଦେଖିପାରୁଥିବେ, ଚା ଧରିଛି। ଆଉ ଏଇଠି ପନିପରିବା ସବୁ ଥୁଆ ହେଇଛି। ଆଉ ଏବେ ତରକାରୀ କରିବି, ଯେହେତୁ ସଂକ୍ରାନ୍ତି ପାଇଁ ରୋଷେଇଟା କରୁଛି। ଏବେ ଚାଟା ପିଇ ଦେଇ ଯାଉଛି। ଆଉ ଟିକେ ଚା ରଖିଦେଇଛି, ପଛେ ଟିକେ ପିଇବି, କାହିଁକିନା ବେଶୀ ଚା ହେଇଗଲା। ଏବେ ଟିକେ ପିଇଦିଏ। ଆଉ ଆଜି ଯେହେତୁ ନିମପତ୍ରରେ ଆମ୍ବ ପଡ଼ିବ, ବାଇଗଣଟେ ପଡ଼ିବ, ଆଳୁଟେ ପଡ଼ିବ, ଆଜି ନିମପତ୍ରରେ ବନା ହେବ। ତ ଆପଣମାନେ ଦେଖିବେ ଆଉ କ'ଣ ବନେଇବି ଆଜି, କ'ଣ କ'ଣ, ତ ସେଇଟା ବି ଦେଖେଇବି। ତ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ ବି କରିବେ। ଆଉ ଯେହେତୁ ଆଜି ତ ପଣା ସଂକ୍ରାନ୍ତି, ସମସ୍ତିକି ମୋର ହାପି ପଣା ସଂକ୍ରାନ୍ତି। ଆଉ ଯେହେତୁ ଆଜି ସବୁ ମେରୁ ଚାଲିବ, ଆଉ କେଉଁମାନେ ସବୁ ମେରୁକୁ ଯିବେ ତ କମେଣ୍ଟରେ ଜଣେଇବେ। ଆଉ ଆମର ଦୁଇଟା ପିଲା ମେରୁକୁ ଯାଉଛନ୍ତି, ଦୁଇଟା ଝିଅ ହେଲା ମେରୁକୁ ତାଙ୍କେ ଯିଏ, ତାଙ୍କେ ଦୁଇ ଭଉଣୀ ପିନ୍ଧା ପିନ୍ଧି ହେଉଛନ୍ତି। ଆଉ କେଉଁମାନେ ଯିଏ କମେଣ୍ଟରେ ଜଣେଇବେ, ଆଜି ସବୁ ମେରୁ ଦେଖିବାକୁ ଯିଏ। ଆଉ ମୁଁ ଯେହେତୁ ମେରୁକୁ ଯାଉନି, ମୋ ଯା ବି ଯାଇନି ଏ ବର୍ଷ, ଆର ବର୍ଷ ଯାଇଥିଲା। ଚାଟା ପିଇଦା। ଆଉ ମୁଁ ଏବେ କ'ଣ କ'ଣ କରି ତ ଆପଣ ଦେଖିପାରୁଥିବେ, ମୁଁ ଏବେ ଗ୍ୟାସଟା ଅନ୍ କରିଦେଲି, ରସ ବସେଇଦେଲି, ଆଉ ମୁଁ ଏବେ କାଟି ଦେଇଛି। ତ ଦେଖନ୍ତୁ, ଆଉ ଏଠି ରଖିଛି ସୋରିଷ ତେଲ, ସୋରିଷ ତେଲ ପକାଇଦେବା, ଭଲରେ ମସଲାଟାକୁ ଟିକେ ଭାଜିଦେବା। ଯେହେତୁ ନିମପତ୍ର ବର୍ଷକୁ ଥରେ ଆମ ଘରେ ହୁଏ, ଆଉ ଏମିତି ବାଙ୍ଗିଣ ଟିକେ, ଆଳୁ ଟିକେ, ଆମ୍ବ ଟିକେ ପଡ଼େ। ଆମେ ଟିକେ ସୋରିଷ ତେଲ ଟିକେ ପକାଇଦେବା। ତ ଦେଖିପାରୁଥିବେ, ତାତି ହେଲାଣି, ଆମେ ପକାଇଦେବା ଏଥର।
ବହୁତ ସୁନ୍ଦର ଭାବରେ ଏବେ ଆମର ଫୁଟିଗଲାଣି, ତାକୁ ଭଲ ଭାବରେ ଭାଜିଦେବା। ହଁ, ଦେଖନ୍ତୁ, ଆଉ ମୁଁ ତ ପୁରା ଏବେ ସବୁ ପରିବା କାଟିଦେଲି। ଏଠି ପରିବା ସବୁ କାଟିଦେଲି। ତ ଦେଖନ୍ତୁ, ଝଟା ଆଳୁ ଆଉ ବୋଇତାଳୁ, ବୋଇତାଳୁକୁ ଯେଉଁ କୁହନ୍ତି କଖାରୁ ହେଲେ। ତ ଏଠି ଅଛି ରୋଜନା ବଡ଼ି ଆଉ ଚଣା ଜାଇ, ଏଇଠି ଅଛି ଟମାଟୋ। ଆଉ ଯେହେତୁ ଆମ୍ବୁଲ ପକେଇଥାନ୍ତି, ଆମ୍ବୁଲ ପକେଇନି। ତ ଯେହେତୁ ଆମ୍ବ ପଡ଼ିଲା, ଆମ୍ବ ଦିନ, ଆଉ ଆମ୍ବୁଲ କାଟି ଦେଇଛି। ଆଉ ମୁଁ ଏବେ ବସେଇଛି ଭେଣ୍ଡି ତରକାରୀ, ସରି ସରି, ଭେଣ୍ଡି ଭଜା। ତ ଯେହେତୁ ସଂକ୍ରାନ୍ତି ପାଇଁ ରୋଷେଇ କରୁଛି, ବସେଇ ଦେଇଛି। ତ ଏଇଠି ବସେଇଥିଲି ଯେଉଁ ଦେଖାଉଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଯାଇଛି ଆମର ଯେଉଁ ପିତା ପତ୍ରରେ ମୁଁ ବନେଇଛି। ହଁ, ତ ଏ ଅଣଟା ପିଅନ୍ତି, ଏ ଫଳ ପରିବା ଯାକ ଖାଆନ୍ତି। ଆମ୍ବୁଲ ପୁରା କୋତକୋତା ହେଇଯାଇଛି ଆଉ ବହୁତ ସୁନ୍ଦର ଭାବରେ ହେଇଯାଇଛି ଆମର। ତ ଏଇନି ଘରେ ବନେଇକିରି ଆଉ ଏ ପାଣିଟା ପିଇବେ। ତ ଯେହେତୁ ଖାଲି ପେଟରେ ପିଇବେ ନା, ବହୁତ ସୁନ୍ଦର, ଯାହା ଜୀବାଣୁ ଥିବ ପେଟରେ ସବୁ ମରିଯିବ କି ଦେହକୁ ବି ଭଲ ରହିବ। ତ ଆମର ଏବେ ହେଇଯାଇଛି। ମୁଁ ଏବେ ଭେଣ୍ଡି ଭଜା ବି ହେଇଗଲା, ଆଉ ପିତାପତ୍ର ତ ରାଇ ହେଇଗଲା। ଏଇଟାକୁ ରାଇ କୁହନ୍ତି, କାହିଁକିନା ସୋରିଷ ବଟା ପିତାପତ୍ର ନିମପତ୍ରରେ ହୁଅନ୍ତି, ତ ସେଥିଯୋଗୁଁ ରାଇ କୁହନ୍ତି। ତ ଚାଲନ୍ତୁ, ଆମର ଏବେ ଭେଣ୍ଡି ଭଜା ହେଇଗଲା, ଆକୁ ଓହ୍ଲେଇ ଦେବା। ଏବେ ଓହ୍ଲେଇକିରି ଆମେ ଘାଣ୍ଟ ତରକାରୀ ବସେଇବା। ତ ପିଲା ଯାକ ପଳେଇଲେ ମହାପୁର ଜାଗାକୁ, ମେରୁ ଦେଖି ହେଲେ। ତ ପ୍ରେସର୍ ରଖିଛି, ବସେଇବି ହେଲେ ଏଠି ବସେଇଦେବା। ଏଠି ପରିବା ଥିଲା, ଆଉ ଯେହେତୁ ପୂଜା ହେଇକିରି ଆସିଥିଲା ଶିବ ମହାପ୍ରଭୁ ପାଖରେ, ଆଉ ଏ ପରିବା ରଖିଛି, ସବୁ କାଟି ଦେଇଛି, ନଡ଼ିଆ, ଏପୁଲ, କଦଳୀ ଆଉ ଅଙ୍ଗୁର, ତା ସାଙ୍ଗକୁ ରଖିଛି ଦହି, ତା ସାଙ୍ଗକୁ ଚିନି। ତ ଚାଲନ୍ତୁ ଯିବା, ଏବେ ଆମେ ପଣା ଷ୍ଟାର୍ଟ କରିଦେବା, ପଣା କରିବା। ତ ଆପଣମାନେ ଦେଖିବେ। ଆଉ ଏଇଠି କାଟାକାଟି କରି ରଖିଦେଇଛି। ତ ଚାଲନ୍ତୁ, ଆମେ ଏବେ ପଣା ବନେଇବା। ତ ଆମର ଯେହେତୁ ରୋଷେଇ ସବୁ ଛିଡ଼ିଗଲାଣି, ତରକାରୀ, ଭାତ, ଭେଣ୍ଡି ଭଜା, ତ ଏବେ ପଣା କରିକିରି ପିଇବା। ତାପରେ ରୋଷେଇ ତ ଛିଡ଼ିଗଲାଣି, ଆଉ ପଣାଟା ଏବେ ପିଇବା। ଏବେ ଯେହେତୁ 11ଟା ହେଇଗଲାଣି, ତ ଭାତ ଖାଇଲା ଆଡ଼କୁ ହେଇଯିବ 2ଟା ହେଇଯିବ କି ଯୋଡ଼େ ଗୋଟେ ହେଇଯିବ ଟାଇମ୍। ତ ଆମେ ଏବେ ଚାଲନ୍ତୁ ଯିବା, ଏବେ ପଣା କରିଦେବା। ଚାଲନ୍ତୁ। ତ ଦେଖିପାରୁଥିବେ, ଏବେ ଚିନି ପକାଇଦେବା, ଏତିକି ଚିନି। ତାପରେ ଦହି ପକାଇଦେବା। ଦହି ବି ପକାଇଦେଲି। ତା ସାଙ୍ଗକୁ ପରିବା ପକାଇଦେବା। ତ ସବୁ ପକାଇ ସାରିଲି। ପକାଇକିରି ତାକୁ ଭଲ ଭାବରେ ଫେଣ୍ଟି ଦେଇ, ଯେହେତୁ ଏକଲା ଲୋକ, ମୋବାଇଲଟା ଧରିକିରି ତ କାମ ଯେହେତୁ କରି ହେଉନି, ତ ସେଥିଯୋଗୁଁ ବନ୍ଦ କରିକିରି ପକାଇବାକୁ ପଡ଼ୁଛି। ତାହିଁରେ ସବୁ ପକାଇ ଦେଇଛି। ଆଉ ଏଇନି ମିଶେଇକିରି ଆଉ ଟିକେ ଦହି ପକାଇବି ଟିକେ ନାକୁ। ତ ମୁଁ ଭଲ ଭାବରେ ଫେଣ୍ଟି ଦିଏ ତାକୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମୁଁ ଫେଣ୍ଟି ଦେଇଛି। ଯେହେତୁ କମଳା ଥିଲା, ମୁଁ ପକାଇଲିନି, କାହିଁକିନା ଦହିଟା ଖଟା ରହୁଛି, ଆଉ ସେଥିଯୋଗୁଁ ପକାଇନି। ଆରେ କଳା ମରିଚ ପକାଇ ଦେଇଛି। ତ ସବୁ ପକାଇକି ସବୁ ଫେଣ୍ଟି ଦେଇଛି। ତ ଯଦି ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ତ ଆପଣ ଘରେ ପଣା କରିକିରି ଖାଇଛନ୍ତି ନା ନାହିଁ, ତ କହିବେ କମେଣ୍ଟ କରିକିରି। ପଣା ସଂକ୍ରାନ୍ତି ଯେହେତୁ ଘରେ ଘରେ ପଣା। ତ ଏବେ ଚାଖିଦେବା ଟିକେ ଯାଇକିରି, ତ କେମିତି ଲାଗୁଛି କ'ଣ। ଯେହେତୁ ଦେଖନ୍ତୁ, ଘରେ କିଏ ନାହିଁ, ତ ଏସବୁ ଆଇଟମ୍ ବନଉଛି। ଆକ୍ଚୁଆଲି ଏତିକି ହେଉଛି ମୋ ପାଇଁ, ମୁଁ ବନେଇକିରି ଏବେ ଖାଇବି। ଆଉ ଯେତିକି ଅଛି ବି ପରିବା ଦେଖିପାରୁଥିବେ, ନଡ଼ିଆ ଅଛି, ସବୁ କଦଳୀ, କୋଳି ସବୁ ଅଛି।
ଆଉ ଘିଅ ଏତା ଦହି ବି ରଖିଦେଇଛି। ଆଉ ତ ସବୁ ପିଲାମାନେ ଆସିଲେ, ଆଉ ଟିକେ ରିୟା, ରୀତିକା ସବୁ ଯାଇଛନ୍ତି, ତାଙ୍କେ ଧରିକିରି ଆସିଲେ, ତାଙ୍କ ପାଇଁ ବି ଗୋଟେ ପଣାଟେ ବନେଇବା। ତ ଯେହେତୁ ଏବେ ଏତିକି ମୁଁ ବନେଇକିରି ଏବେ ଖାଇଦେବି, କାହିଁକିନା ଭାତ ଖାଇଲା ଟିକେ ଲେଟ୍ ହେବ। ତ ଚାଲନ୍ତୁ ଯିବା, ଏବେ ଖାଇକିରି ଦେଖେଇବା କ'ଣ ଲାଗୁଛି। ତ ଦେଖିପାରୁଥିବେ, ବହୁତ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ୱାହ, ବଢ଼ିଆ ଟେଷ୍ଟ। ଦେଖିପାରୁଥିବେ, ମୁଁ ତ ଖାଇବା ବାଢ଼ି ଦେଇଛି ଆଉ ମହାପ୍ରଭୁ ପାଣି ଛଡ଼େଇ ଦେଲି, ପୂଜା କରିଦେଲି ମହାପ୍ରଭୁ ପାଇଁ, ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାଇଁ। ଆଉ ଯେହେତୁ ଆଜି ସଂକ୍ରାନ୍ତି, ପାଣି ଛଡ଼େଇ ଦେଇଛି ଆଉ ଖାଇବା ବାଢ଼ି ଦେଇଛି। ତ ଦେଖନ୍ତୁ, ଦହି ସାଲାଡ଼, ତରକାରୀ, ଭେଣ୍ଡି ଭଜା ଆଉ ଭାତ। ତ ଯିବା ତରକାରୀ ଗୋଳେଇ ଖାଇଦେବା। ଆଉ ତ କିଏ ନାହିଁ ଘରେ, ମୁଁ ଏକଲା ଅଛି। ଆଉ ମୋ ପୁତୁରା ମୋ ତଲେ ଖାଇଥାନ୍ତା, ଯେହେତୁ ସଂକ୍ରାନ୍ତି କରୁଛନ୍ତି। ତ ପୁତୁରା ମେରୁ ଦେଖିବାକୁ ପଳେଇଛନ୍ତି ଗଞ୍ଜାକୁ, ତାଙ୍କେ ମେରୁ ଦେଖିବେ। ଝିଅ ପଳେଇଛି, ଝିଆରୀ ପଳେଇଛି। ଆଉ ଯେହେତୁ ମୁଁ ଏକଲା ଖାଉଛି, ସବୁ ଜିନିଷ ଆୟୋଜନ କରିଦେଇଛି। ଯେହେତୁ ସଂକ୍ରାନ୍ତିରେ କି ସାଲାଡ଼ଟା ବଢ଼ିଆ ହେଇଛି, ଦହି ସାଲାଡ଼, ଆଉ ଆମର ତରକାରୀ, ଭେଣ୍ଡି ଭଜା। ତ ଏବେ ଖାଇକି ଦେଖିବା, ଆଉ ଖାଇଲା ଆଡ଼କୁ କଥା ହେବାର ନାହିଁ। ତ ଆଜି ଯେହେତୁ ସଂକ୍ରାନ୍ତି, ମୁଁ ବନ୍ଦ କରିଦେଉଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।